Hello everyone, welcome back to Anshuman Study channel. ମୁକ୍ତି ପାଇବା। ମୁକ୍ତି ପାଇବାକୁ ଇଂଲିଶରେ କହିବା get rid of. Get rid of, ମୁକ୍ତି ପାଇବା। ତାଙ୍କଠାରୁ ମୁକ୍ତି ପାଅ। ତାଙ୍କଠାରୁ ମୁକ୍ତି ପାଅ ଇଂଲିଶରେ କହିବା get rid of him. Get rid of him. ଯଦି ସେ ପୁଅ ପିଲା ହେଇଥାଏ ତେବେ get rid of him. ଯଦି ସେ ଝିଅ ପିଲା ଥାଏ ତେବେ get rid of her. Get rid of her. ମୁଁ ତାଠାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହେଁ। ଇଂଲିଶରେ କହିବା I want to get rid of her once and for all. I want to get rid of her once and for all. ମୁଁ ତାଠାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହୁଁଛି। ଫଲ୍ ଥ୍ରୋ। ଫଲ୍ ଥ୍ରୋର ଅର୍ଥ ହେଲା ଅସଫଳ ହେବା। ଫଲ୍ ଥ୍ରୋ। ଆମେ ବହୁତ ଯୋଜନା କଲୁ, କିନ୍ତୁ ସେସବୁ ଅସଫଳ ରହିଲା। ଇଂଲିଶରେ କହିବା We made a lot of plans, but they all fell through. We made a lot of plans, but they all fell through. ଆମେ ବହୁତ ଯୋଜନା କଲୁ, କିନ୍ତୁ ସେସବୁ ଅସଫଳ ରହିଲା। କିଛି ଲାଭ ନ ହେବା ବା ଫାଇଦା ନ ହେବା। ଇଂଲିଶରେ କହିବା It was no use. It was no use. କିଛି ଲାଭ ନ ହେବା ବା କିଛି ଫାଇଦା ନ ହେବା। ମୁଁ ମୋ ତରଫରୁ ପୁରା ଚେଷ୍ଟା କଲି, କିନ୍ତୁ କିଛି ଲାଭ ହେଲାନି। ଇଂଲିଶରେ କହିବା I did my best, but it was no use. I did my best, but it was no use. ମୁଁ ମୋ ତରଫରୁ ପୁରା ଚେଷ୍ଟା କଲି, କିନ୍ତୁ କିଛି ଲାଭ ହେଲାନି। ସବୁଦିନ ପାଇଁ once and for all. Once and for all, ସବୁଦିନ ପାଇଁ। ଯାହାଫଳରେ ଆମେ ସବୁଦିନ ପାଇଁ ଏହି ସମସ୍ୟାର ସମାଧାନ କରିପାରିବା। ଇଂଲିଶରେ କହିବା So that we could solve this problem once and for all. So that we could solve this problem once and for all. ଯାହାଫଳରେ ଆମେ ସବୁଦିନ ପାଇଁ ଏହି ସମସ୍ୟାର ସମାଧାନ କରିପାରିବା। କୌଣସି ଜିନିଷକୁ ଯଦି କମ୍ ଖାଇବାକୁ ଚେଷ୍ଟା କରୁଥିବେ, କମ୍ ଖାଇବାକୁ ଆମେ କହିବା to eat less. To eat less. ଯଦି କମ୍ ପିଇବାକୁ ଚାହୁଁଥିବେ, to drink less. To drink ଲେସ୍ର use କରିବା। ଫର୍ ଏକ୍ଜାମ୍ପଲ୍, କମ୍ ପିଇବାକୁ ଚେଷ୍ଟା କରୁଛି। ମୁଁ କମ୍ ପିଇବାକୁ ଚେଷ୍ଟା କରୁଛି। I am trying to drink less. I am trying to drink less. କମ୍ ଖାଇବାକୁ ଚେଷ୍ଟା କରୁଛି ଯଦି ଆମେ କହିବା I am trying to eat less. I am trying to eat less. ମୁଁ କମ୍ ଖାଇବାକୁ ଚେଷ୍ଟା କରୁଛି। ଯଦି ଆମେ କହିବା ମୁଁ କମ୍ ଖାଇବାକୁ ଚେଷ୍ଟା କରିବି ଯଦି କହିବା I will try to eat less. I will try to eat less. ମୁଁ କମ୍ ପିଇବାକୁ ଚେଷ୍ଟା କରିବି ଯଦି କହିବା I will try to drink less. I will try to drink less. ମୁଁ କମ୍ ପିଇବାକୁ ଚେଷ୍ଟା କରିବି। ମୁଁ ଚା କମ୍ ପିଇବାକୁ ଚେଷ୍ଟା କରୁଛି। I am trying to drink less tea. I am trying to drink less tea. ମୁଁ ଚା କମ୍ ପିଇବାକୁ ଚେଷ୍ଟା କରୁଛି। ମୁଁ ଚା କମ୍ ପିଇବାକୁ ଚେଷ୍ଟା କରିବି ଯଦି କହିବା I will try to drink less tea. I will try to drink less tea. ମୁଁ ଚା କମ୍ ପିଇବାକୁ ଚେଷ୍ଟା କରିବି। ମୁଁ ଛଣା ଖାଦ୍ୟ କମ୍ ଖାଇବାକୁ ଚେଷ୍ଟା କରୁଛି। I am trying to eat less junk food. I am trying to eat less junk food. ମୁଁ ଛଣା ଖାଦ୍ୟ କମ୍ ଖାଇବାକୁ ଚେଷ୍ଟା କରୁଛି। ମୁଁ ଛଣା ଖାଦ୍ୟ କମ୍ ଖାଇବାକୁ ଚେଷ୍ଟା କରିବି ଯଦି କହିବା, I will try to eat less junk food. I will try to eat less junk food. ମୁଁ ଛଣା ଖାଦ୍ୟ କମ୍ ଖାଇବାକୁ ଚେଷ୍ଟା କରିବି। Come to nothing. Come to ନଥିଙ୍ଗର ଅର୍ଥ ହେଲା ସବୁ ପରିଶ୍ରମ ବେକାରରେ ଯିବା। ସବୁ ପରିଶ୍ରମ ବେକାରରେ ଯିବା। Come to nothing.
ମୋର ସବୁ ପରିଶ୍ରମ ବେକାରରେ ଗଲା। ଇଂଲିଶରେ କହିବା, All my hard work came to nothing. All my hard work came to nothing. ମୋର ସବୁ ପରିଶ୍ରମ ବେକାରରେ ଗଲା। ତୁମେ ମୋର ସବୁ ପରିଶ୍ରମକୁ ବେକାର କରିଦେଲ। You made all my efforts come to nothing. You made all my efforts come to nothing. ତୁମେ ମୋର ସବୁ ପରିଶ୍ରମକୁ ବେକାର କରିଦେଲ। Up to you. Up to your ଅର୍ଥ ହେଲା ତୁମ ଉପରେ ନିର୍ଭର କରେ। Up to you. କ'ଣ କରିବାକୁ ହେବ ତାହା ତୁମ ଉପରେ ନିର୍ଭର କରେ। ଇଂଲିଶରେ କହିବା, It's up to you what to do. It's up to you what to do. କ'ଣ କରିବାକୁ ହେବ ତାହା ତୁମ ଉପରେ ନିର୍ଭର କରେ। Entirely up to you. Entirely up to your ଅର୍ଥ ହେଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ। ଆମେ ଇଂଲିଶରେ କହିବା, It is entirely up to you. It is entirely up to you. ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ। ଏବେ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଛାଡ଼ୁଛି। Now I leave it entirely up to you. Now I leave it entirely up to you. ଏବେ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଛାଡ଼ୁଛି। Life is threatened. ଏହାର ଅର୍ଥ ହେଲା ଜୀବନ ପ୍ରତି ବିପଦ ରହିଛି। Life is threatened. ମୋ ଜୀବନ ପ୍ରତି ବିପଦ ଅଛି। My life is threatened. My life is threatened. ମୋ ଜୀବନ ପ୍ରତି ବିପଦ ଅଛି, କେବଳ ତୁମେ ମୋତେ ରକ୍ଷା କରିପାରିବ। My life is threatened. Only you can save me. My life is threatened. Only you can save me. ମୋ ଜୀବନ ପ୍ରତି ବିପଦ ଅଛି, କେବଳ ତୁମେ ମୋତେ ରକ୍ଷା କରିପାରିବ।
I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.